ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ପଢ଼ିବା ରୂପବିଜ୍ଞାନ, ରୂପଗ୍ରାମ ବିଜ୍ଞାନ ଓ ରୂପ ସ୍ୱନିମ ବିଜ୍ଞାନ। ଏହା ହେଉଛି ଆମର ପାଠ୍ୟକ୍ରମ 11ର ବା MAOD 11ର ପଞ୍ଚମ ଏକକ ଏବଂ ବ୍ଲକ୍ ହେଲା 2, ଦ୍ୱିତୀୟ ବ୍ଲକର ପଞ୍ଚମ ଏକକ। ଏ ପାଠଟି ପଢ଼ିବା ପୂର୍ବରୁ ମୁଁ କହିବି ଯେ ଚ୍ୟାନେଲଟିକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ସବୁ ପାଠ ପଢ଼ିବା ଏବଂ ବେଲ୍ ଆଇକନ୍ଟିକୁ ଦବାଇଲେ ଆପଣ ସବୁ ନୋଟିଫିକେସନ୍ ପାଇବେ। ଆଜିର ଆଲୋଚନା ପୂର୍ବରୁ ଆମେ ଧ୍ୱନି ବିଜ୍ଞାନ ବା ପ୍ରଥମ ବ୍ଲକର ଚାରିଟି ଯାକ ଏକକ ଆମେ ଆଲୋଚନା କରିସାରିଛେ ଏବଂ ସେଇ ଆଲୋଚନା ମଧ୍ୟରେ ଆମର ବହି ପଛପଟରେ ଥିବା ପ୍ରଶ୍ନ ଏବଂ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା ହେଇଛି। ଏହାପରେ ଆମେ ପରବର୍ତ୍ତୀ ଭିଡ଼ିଓମାନଙ୍କରେ ପ୍ରଶ୍ନ ଏବଂ ସବୁ ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ ଆଜି ପଢ଼ିବା ରୂପବିଜ୍ଞାନ, ରୂପଗ୍ରାମ ବିଜ୍ଞାନ ଓ ରୂପ ସ୍ୱନିମ ବିଜ୍ଞାନ କ'ଣ। ରୂପବିଜ୍ଞାନ ବା ମର୍ଫୋଲୋଜି। ଏ ରୂପବିଜ୍ଞାନ ହେଉଛି ମାନବୀୟ ଭାଷାରେ ବ୍ୟବହୃତ ବିଭିନ୍ନ ଶବ୍ଦ ରୂପ ଗଠନର ବୈଜ୍ଞାନିକ ଅଧ୍ୟୟନ, ଅର୍ଥାତ୍ ପଦ ବା ରୂପ ସହିତ ସଂଶ୍ଳିଷ୍ଟ ବୈଜ୍ଞାନିକ ସମ୍ବଳିତ ଅଧ୍ୟୟନକୁ ରୂପବିଜ୍ଞାନ କୁହାଯାଏ। ଏ ରୂପବିଜ୍ଞାନର ସଂଜ୍ଞା ଯଦି ଆମେ ଦେଖିବା, ତେବେ ଆମର ପ୍ରାଚୀନ ଭାରତରେ ପାଣିନିଙ୍କର ରଚିତ ଅଷ୍ଟାଧ୍ୟାୟୀ ରୂପବିଜ୍ଞାନର ଗୁରୁତ୍ୱ ଆଉ ମହତ୍ତ୍ୱକୁ ପ୍ରତିପାଦିତ କରିଥାଏ ଏବଂ ତା ବ୍ୟତୀତ ମଧ୍ୟ ପ୍ରାଚ୍ୟ ସାହିତ୍ୟରେ ମଧ୍ୟ ଭାରତ ବାହାରେ ଆରବୀୟ ଭାଷା ବିଜ୍ଞାନରେ, ଗ୍ରୀସ୍, ରୋମାନ ଭାଷା ବିଜ୍ଞାନରେ ଏହି ରୂପବିଜ୍ଞାନର ଆଲୋଚନା ଦେଖିବାକୁ ମିଳିଥାଏ। ମର୍ଫୋଲୋଜି ଏକ ଶବ୍ଦ ଯାହା ଆମର ଗ୍ରୀକ୍ ଶବ୍ଦ ଭଣ୍ଡାରରୁ ଆସିଛି। ଏହା ଏକ ଗ୍ରୀକ୍ ଶବ୍ଦ ହେଲା ମର୍ଫୋ, ଯାହାର ଅର୍ଥ ହେଲା ଆକାର ବା ରୂପ, ଆଉ ଲୋଜିର ଅର୍ଥ ହେଲା ଅଧ୍ୟୟନ। ତାହେଲେ ମର୍ଫୋଲୋଜି କହିଲେ ବା ରୂପବିଜ୍ଞାନ କହିଲେ ଆମେ ବୁଝୁ ପଶୁ, ପକ୍ଷୀ, ବୃକ୍ଷ, ଲତା, ଭୂମିରୂପ, ମୃତ୍ତିକା ସବୁକିଛି ଜାଗତିକ ବସ୍ତୁ ପାଇଁ ସାଙ୍କେତିକ ଶବ୍ଦ ରୂପର ଆକାରଗତ ବା ରୂପଗତ ଅଧ୍ୟୟନ, ତାହା ହିଁ ମର୍ଫୋଲୋଜି। ଆମର ଭାଷା ବିଜ୍ଞାନରେ ରୂପବିଜ୍ଞାନ ମାନବ କହୁଥିବା ଶବ୍ଦ ରୂପ ଓ ଶବ୍ଦ ସଂରଚନାର ବୈଜ୍ଞାନିକ ସମ୍ମତ ଅଧ୍ୟୟନକୁ ହିଁ ଏହି ମର୍ଫୋଲୋଜିର ଅର୍ଥ ବୁଝାଇଥାଏ। ଏଇ ଯେଉଁ ମର୍ଫୋଲୋଜି, ଏ ଶବ୍ଦର ପ୍ରୟୋଗଟା ପ୍ରଥମେ ଅଗଷ୍ଟ ସ୍କେଲେଚିୟର ସର୍ବପ୍ରଥମେ 1859 ମସିହାରେ କରିଥିଲେ। ଆମେ ତାର ସଂଜ୍ଞା ଦେଖିବାକୁ ଦେଖୁଛେ। R.H. ରବିନସନ୍ସ କହନ୍ତି, ନ୍ୟୁନତମ ବ୍ୟାକରଣିକ ଏକତାକୁ ରୂପିମ୍ କୁହାଯାଏ। ମାର୍କ ଆର୍ନୋଫ ସେ କୁହନ୍ତି, ଶବ୍ଦ ଗଠନର ମନୋବିଜ୍ଞାନ ବ୍ୟବସ୍ଥା କିମ୍ବା ଭାଷା ବିଜ୍ଞାନର ସେହି ଶାଖା ଯାହାଦ୍ୱାରା ଶବ୍ଦ, ଶବ୍ଦ ଗଠନ, ଶବ୍ଦ ଗଠନ ଶୈଳୀ ଏବଂ ଶବ୍ଦର ଆଭ୍ୟନ୍ତରୀଣ ଗଠନ ପ୍ରଣାଳୀ ଏସବୁକୁ ମର୍ଫୋଲୋଜି କୁହାଯାଏ। କେରଲ କହୁଛନ୍ତି, ରୂପବିଜ୍ଞାନ ସେହି ପଦ୍ଧତି ଯାହା ଅନୁଯାୟୀ ଶବ୍ଦ ନିର୍ମାଣ କରାଯାଏ। ଶବ୍ଦ ନିର୍ମାଣରେ ଯାହାର କ୍ରମ ଓ ସେଥିରୁ ସୃଷ୍ଟ ପରିବର୍ତ୍ତନ ତଥା ବିବିଧ ବ୍ୟାକରଣିକ ସଂରଚନାରେ ଉପଲବ୍ଧ ବ୍ୟବସ୍ଥାର ଅଧ୍ୟୟନ ହେଲା ଧ୍ୱନି। ତାହେଲେ ଆମର ଏଇ ଯେଉଁ ମର୍ଫୋଲୋଜି, ଯେଉଁ ମର୍ଫି ଯେଉଁ କୁହନ୍ତି, ରୂପମ କାହାକୁ କୁହନ୍ତି ନା, ରୂପମ ହେଉଛି ଧ୍ୱନି ସମୂହ ଏକାଠି ହୋଇ ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକଟିଏ ତିଆରି କରିଥାନ୍ତି, ତାକୁ ରୂପିମ୍ ବା ମର୍ଫିମ୍ କୁହାଯାଏ। କାଗଜ ଓ କାଳି, ଏଇ ଯେଉଁ ଶବ୍ଦ ଦୁଇଟି ରହିଛି, ଏଥିରେ କାଗଜ କାଳିରେ କା ଗ ଜ ଳି ଏଇସବୁର ଭିନ୍ନ ଭିନ୍ନ ସିଲାବଲ୍ ବା ଅକ୍ଷର ବ୍ୟବହାର ରହିଛି, ରହିଲେ ମଧ୍ୟ ଦୁଇଟି ଯାକ ଶବ୍ଦ ଏକ ରୂପିମ୍ ବିଶିଷ୍ଟ ଅଟେ। ତାପରେ ଆମେ ଆଲୋଚନା କରିବା ମୁକ୍ତ ଶବ୍ଦ ଓ ବଦ୍ଧ ଶବ୍ଦ କ'ଣ। ତ ଆମ ଭାଷାରେ ସମସ୍ତ ଶବ୍ଦକୁ ଦୁଇଟି ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ଗୋଟେ ହେଲା ମୁକ୍ତ ସର୍ଗ ଶବ୍ଦ ଏବଂ ଆଉ ଗୋଟେ ହେଉଛି ବଦ୍ଧ ଶବ୍ଦ। ତ ମୁକ୍ତ ଶବ୍ଦ ଗୁଡ଼ିକ ସାଧାରଣତଃ ଏକ ରୂପିମ୍ ବିଶିଷ୍ଟ ବା ଏକାଧିକ ରୂପିମ୍ ବିଶିଷ୍ଟ ହୋଇଥାନ୍ତି। ଏହି ପ୍ରକାର ଶବ୍ଦର ବର୍ଗରେ ଯେକୌଣସି ପ୍ରକାର ନୂଆ ଶବ୍ଦକୁ ସଂଯୁକ୍ତ କରାଯାଇପାରେ। ଯଦି ଆମେ ଉଦାହରଣ ଦେଖିବା, ଆଜିକାଲିର ଯେଉଁ ପ୍ରଯୁକ୍ତି ବିଜ୍ଞାନରେ ରହିଛି computer, Facebook, phone, Instagram, inbox, ଏଇସବୁ ଯେଉଁ ଶବ୍ଦ ରହିଛି ବିଶେଷ୍ୟ ପଦ ବୋଲି ୟାକୁ କୁହାଯିବ। ଏଗୁଡ଼ିକ ସେଥିରେ ଯେକୌଣସି ସ୍ଥାନରେ ମଧ୍ୟ ଯୋଗ କରାଯାଇଛି ଏଥିରେ, ତେଣୁକରି ତାକୁ କୁହାଗଲା ମୁକ୍ତ ଶବ୍ଦ।
ଏଇ ଶବ୍ଦର ବର୍ଗ ମଧ୍ୟରେ ବିଶେଷ୍ୟ, କ୍ରିୟା, କ୍ରିୟା ବିଶେଷଣ ଇତ୍ୟାଦି ଅଛନ୍ତି। ଏହି ଶବ୍ଦ ସମୂହ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ବହନ କରିଥାନ୍ତି। ତାପରେ ଆସିଲା ଆମର ବଦ୍ଧ ଶବ୍ଦ। ବଦ୍ଧ ଶବ୍ଦ ରୂପିମର ସହାୟତାରେ ନିଷ୍ପନ୍ଦିତ ହୋଇଥାନ୍ତି ଏବଂ ଏହାକୁ ବଦ୍ଧ ରୂପିମ୍ କୁହାଯାଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ରୂପିମ୍ ବିଜ୍ଞାନ ବା ରୂପଗ୍ରାମ, ମର୍ଫୋସିସ୍। ତାହେଲେ ରୂପିମ୍ କାହାକୁ କୁହାଯାଏ ନା, ରୂପିମ୍ ହେଲା ଧ୍ୱନି ସମୂହ ଏକାଠି ହୋଇ ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକଟି ତିଆରି କରିଥାନ୍ତି, ତାହାକୁ ରୂପିମ୍ କୁହାଯାଏ। ଏହି ରୂପିମ୍ର ଆଧାରରେ ରୂପବିଜ୍ଞାନ ବା ମର୍ଫୋସିସ୍ର କଳ୍ପନା କରାଯାଇଛି। ରୂପବିଜ୍ଞାନର ଆଧାର ହେଉଛି ରୂପିମ୍ ବା ମର୍ଫ। ରୂପିମ୍ ବିଜ୍ଞାନରେ ରୂପିମ୍ ବା ରୂପଗ୍ରାମ ସଂରୂପ ପାଇଁ ଆଲୋମର୍ଫ ଓ ରୂପସ୍ୱନିମ୍ ବିଜ୍ଞାନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ରୂପସ୍ୱନିମ୍ ବିଜ୍ଞାନ ବା ମର୍ଫୋଫୋନିମିକ୍ସ। ରୂପ ବିଜ୍ଞାନର ଏକ ଶାଖା ହେଉଛି ରୂପସ୍ୱନିମ୍ ବିଜ୍ଞାନ ବା ରୂପଗ୍ରାମ ବିଜ୍ଞାନ। ଇଂରାଜୀରେ ଏହାକୁ ମର୍ଫୋଫୋନିମିକ୍ସ କୁହାଯାଏ। ତାର ବ୍ୟୁତ୍ପତ୍ତି ଦେଖିବା। ମର୍ଫ ହେଲା, ମର୍ଫର ଅର୍ଥ ହେଲା ରୂପ ସମ୍ବନ୍ଧୀୟ ଆଉ ଫୋନିମିକ୍ସର ଅର୍ଥ ହେଲା ଧ୍ୱନି ବିକାର। ତେଣୁ ରୂପସ୍ୱନିମ୍ ବିଜ୍ଞାନ ବା ମର୍ଫୋଫୋନିମିକ୍ସର ଅର୍ଥ ହେଉଛି ଦୁଇଟି ରୂପ ବା ଶବ୍ଦର ମିଳନରୁ ହେବାକୁ ଥିବା ପରିବର୍ତ୍ତନର ଅଧ୍ୟୟନ। ରୂପସ୍ୱନିମ୍ ବିଜ୍ଞାନରେ ବିଶେଷ୍ୟ ପଦ, ଧାତୁ ରୂପ ଓ ପରସର୍ଗ ଆଦିକୁ ମିଶାଇ ଆଲୋଚନା କରାଯାଇଥାଏ। ବର୍ତ୍ତମାନ ଆମେ ରୂପିମ୍ ଶବ୍ଦ ଯେଉଁ ବ୍ୟବହାର ହୁଏ ଓଡ଼ିଆ ଭାଷା ବ୍ୟାକରଣରେ, ତା'ର ବିଭାଗୀକରଣ କିପରି ହୋଇଛି ଦେଖିବା, କେତୋଟି ସ୍ତରରେ ହୋଇଛି। ତାହେଲେ ରୂପିମ୍କୁ ତିନିଟା ସୂକ୍ଷ୍ମ ସ୍ତରରେ ବିଭାଜନ କରାଯାଇଥାଏ। ଏକ ହେଲା ମର୍ଫିମ୍, ଦୁଇ ହେଲା ମର୍ଫ, ତିନି ହେଲା ଆଲୋମର୍ଫ। ମର୍ଫିମ୍। ମର୍ଫିମ୍ ହେଉଛି ଶବ୍ଦର ସର୍ବନିମ୍ନ ଅର୍ଥଯୁକ୍ତ ଏକକ। ଅର୍ଥାତ୍ ମର୍ଫିମ୍କୁ ଆଉ ଅଧିକ ବିଭାଜନ କରାଯାଇପାରିବ ନାହିଁ ବା ବିଭାଜନ କଲେ ତାହାର ଅର୍ଥ ସେ ପ୍ରକାଶ ପାଇବ ନାହିଁ। କେତେକ ସ୍ଥାନରେ ମର୍ଫିମ୍ ଅର୍ଥଶୂନ୍ୟ ମନେ ହେଲେ ମଧ୍ୟ କିଛି ଅର୍ଥଗତ କ୍ଷମତା ଧାରଣ କରିଥାନ୍ତି ଶବ୍ଦ ସଂଯୁକ୍ତି ଯେତେବେଳେ କରାଯାଏ। ଯେମିତିକି ଆମେ ଯଦି ଲେଖିଲେ ଗୋଟେ ଟିଏ ଗୋଟେ ଅଛି, ଟିଏ ହେଲା ରୂପିମ୍ର ଗୋଟେ ଏକକ। ଖାଲି ଟିଏ କିଛି ଅର୍ଥ ବହନ କରୁନାହିଁ, କିନ୍ତୁ ଯେତେବେଳେ ତାହା ବିଶେଷ୍ୟ ପଦ ସାଙ୍ଗେ ପିଲା, ପିଲାଟିଏ, ବାଳକ, ବାଳକଟିଏ, ଟିଏ ଲାଗିଗଲା, ସେତେବେଳେ ତାହାର ଅର୍ଥଗତ କ୍ଷମତା ଏକ ବଚନକୁ ବହନ କରିଛି। ତେଣୁ ଓଡ଼ିଆରେ ବହୁତ ସମୟରେ ମର୍ଫିମ୍ର ସମାନାର୍ଥକ ଶବ୍ଦ ମିଳିନଥାଏ କହିଲେ ଚଳେ। ଉଦାହରଣ ଦେଖିବା। ଗୋଟେ ଆମେ ଜାତିକୁ ଦେଖିଛେ, ଜାତି ୟ ଲାଗିଲେ ଜାତୀୟ, ୟତା ହେଲେ ଜାତୀୟତା, ବି ପୂର୍ବରୁ ଲାଗିଲେ ବିଜାତୀୟ, ବିଜାତୀୟତା, ଜାତୀୟତାବାଦ। ଏହିପରି ଏଇ ଶବ୍ଦରେ ଜାତି, ୟତା, ବି, ବାଦ ସେମାନଙ୍କର ଅର୍ଥକୁ ବହନ କରୁଥିବା ଗୋଟିଏ ଗୋଟିଏ ସ୍ୱାଧୀନ ମର୍ଫିମ୍ ଅଟନ୍ତି। ଏସବୁ ଲାଗିଲା ପରେ ତାର ଅର୍ଥ ଅଲଗା ପ୍ରକାର ହେଇଗଲା ଜାତି ସହିତ। ଗୋଟିଏ ମର୍ଫିମ୍ ଆମେ ଅନ୍ୟ ଗୋଟିଏ ତାର ଧ୍ୱନି ସହିତ ସମାନତା ଥିବ ବା ତାର ଭାଷିକ ରୂପ ଦୁଇଟା ଯାକର ଭିନ୍ନ ହୋଇଥିବ ଗୋଟେ ମର୍ଫିମ୍ର ଆଉ ଗୋଟେ ମର୍ଫିମ୍ ସହିତ। ଯେମିତିକି ଗୋଟେ ମର୍ଫିମ୍ କୌଣସି ଶବ୍ଦାନୁରୂପ ହେଇଥିଲେ ବି ବହୁତ ସମୟରେ କ'ଣ ହୁଏ ନା ଗୋଟିଏ ମର୍ଫିମ୍ ଭାବରେ ଗଣନା କରାଯାଏ ନାହିଁ। ଉଦାହରଣ ଆମେ ଦେଖିବା ଯେ ଓଡ଼ିଆରେ ଜାତୀୟତା ପିତା, ଏଇଥିରେ ଯେଉଁ ତା ରହିଛି, ଏଇ ତାରେ ଜାତୀୟତା, ଜାତୀୟତାରେ ତା ଆଉ ପିତାରେ ତା, ପିତାର ତାକୁ ଭିନ୍ନ ଅଲଗା କରିଦେଲେ ପିର ଆଉ କିଛି ଅର୍ଥ ରହିଲା ନାହିଁ। କିନ୍ତୁ ଜାତୀୟତାରୁ ତା କାଢ଼ିଦେଲେ ଆମେ ଜାତୀୟ କରିପାରୁଛେ, ୟତା କାଢ଼ିଦେଲେ ଜାତି ହେଇଯାଉଛି। ସେହିପରି ଯେ ସାମ୍ୟ ପରିଲକ୍ଷିତ ହେଲେ ମଧ୍ୟ ଉଭୟ ଅଂଶକୁ ଅଲଗା ବା ଅର୍ଥବୋଧକ ମର୍ଫିମ୍ ରୂପେ ଗ୍ରହଣ କରାଯାଇଥାଏ। କାରଣ ତା ହେଲା ଗୋଟେ ପ୍ରଥମ ଶବ୍ଦ, ଜାତୀୟ ଠାରୁ ଅଲଗା ହେଇପାରେ, ମାତ୍ର ପିତା ଠାରୁ ଅଲଗା ହେଇପାରେ ନାହିଁ। ଯଦି ଆମେ ଏହା କରିବା ତେବେ ତାହା କୌଣସି ଅର୍ଥ ଦେବ ନାହିଁ ବା ଏହା ଅଲଗା ମର୍ଫିମ୍ ନୁହେଁ ବୋଲି ଆମେ କହିବା। ମର୍ଫ ହେଉଛି ମର୍ଫିମ୍ର ଧ୍ୱନ୍ୟାତ୍ମକ ଅନୁଭବ ଅବସ୍ଥା। ଅର୍ଥାତ୍ ମର୍ଫିମ୍ର ଧ୍ୱନ୍ୟାତ୍ମକ ଅନୁଭବର ଅବସ୍ଥାଟାକୁ ମର୍ଫ ବୋଲି କୁହାଯାଏ। ଧ୍ୱନି ଆଉ ଧ୍ୱନିଗ୍ରାମ ଭିତରେ ଯେମିତି ଗୋଟେ ଭାବଗତ ସମ୍ପର୍କ ରହିଥାଏ, ସେମିତି ମର୍ଫିମ୍ ଆଉ ମର୍ଫ ଭିତରେ ଗୋଟେ ଭାବଗତ ସମ୍ପର୍କ ରହିଥାଏ। ଏମାନେ ମର୍ଫିମ୍ ଆଉ ମର୍ଫ ସମାନ ଭାବଧାରାକୁ ସୂଚିତ କରୁଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ମୌଳିକ ପାର୍ଥକ୍ୟ ଦେଖାଯାଏ। ତାପରେ ଆଲୋଫର୍ମ।
ଗୋଟିଏ ମର୍ଫିମ୍ର ଭିନ୍ନ ଭିନ୍ନ ରୂପ ଯେ ଭାବଗତ ଦୃଷ୍ଟିରୁ ଗୋଟିଏ ଅର୍ଥରେ ବ୍ୟବହୃତ ହୋଇଥାନ୍ତି, ତାକୁ ଆମେ କହିବା, ଏଇ ମର୍ଫିମ୍ର ଏଇ ଭିନ୍ନ ଭିନ୍ନ ରୂପକୁ ଆମେ କ'ଣ କହିବା ନା ଆଲୋମର୍ଫ ବୋଲି କହିବା। ଆଲୋମର୍ଫ। ସେଗୁଡ଼ିକର ଉଚ୍ଚାରଣଗତ ପାର୍ଥକ୍ୟ ଦେଖିବାକୁ ମିଳେ। ଉଦାହରଣ ସ୍ୱରୂପ ଆମେ ଓଡ଼ିଆରେ ଦେଖିବା ଯେ ନାସ୍ତିବାଚକ ଭାବତତ୍ତ୍ୱରୁ ଆମେ ବ୍ୟବହାର କରାଯାଉଥିବା ଯେଉଁ ବ୍ୟୁତ୍ପାଦିକ ପୂର୍ବ ସର୍ଗ ରହିଛି, ତାର କେମିତି ଭିନ୍ନ ଭିନ୍ନ ଉପଯୋଗିତା ଦେଖିବାକୁ ମିଳେ। ପୂର୍ବ ସର୍ଗ ଯେଉଁଟା ହେଲା ପ୍ରତ୍ୟୟ ଯାହାକୁ ଆମେ କହୁଛେ, ତାହେଲେ ଅରେ କେମିତି ଅଧର୍ମ, ଅଜଣା, ଅଣରେ ଅଣହଳଦିଆ, ଅଣହିନ୍ଦୁ, ଅନ୍ରେ ଅନାଦର, ଅନୁଚିତ, ବେରେ ବେକାର, ବେତାର। ଏଗୁଡ଼ାକ ଉପସର୍ଗ ଯେଉଁ ଲାଗିଛି ସବୁ ତାର ଅର୍ଥ ଅଲଗା ପ୍ରକାଶ କରୁଛି। ଏଇସବୁ ରୂପିମ୍ ଗୁଡ଼ାକ କ'ଣ କରନ୍ତି ନା ଅସ୍ତି ସୂଚକ ଶବ୍ଦଟାକୁ ନାସ୍ତି ସୂଚକରେ ପରିଣତ କରିଦେଉଛି। ଯେମିତିକି ଧର୍ମଟାରେ ଅ ଲାଗିଗଲା ଯଦି ପୂର୍ବରୁ ଅଧର୍ମ ହେଇଗଲା, ଏଇଟା ଅସ୍ତିଟା ନାସ୍ତି ହେଇଗଲା। ସେମିତି ଆଦରଟା ଅନାଦର କରୁଛି। ଏହିପରି ଭାବରେ ନାସ୍ତି ସୂଚକ ଅର୍ଥ ପ୍ରକାଶ କରିଥାଏ। କିନ୍ତୁ ଗୋଟିଏ କ୍ଷେତ୍ରରେ କେବେ କେବେ କ'ଣ ହୁଏ ନା ରୂପିମ୍ର ସ୍ଥାନ ଆଉ ଗୋଟେ ରୂପିମ୍ ନେଇନଥାଏ। ଉଦାହରଣ ଦେଖିବା, ଅଣଜଣା, ବେଉଚିତ, ଅହଳଦିଆ, ଅନସମର୍ଥ ଇତ୍ୟାଦି ଶବ୍ଦ ଆମେ ଲେଖିପାରିବାନି, ଏଗୁଡ଼ା ସବୁ ଭୁଲ ହେଇଯିବ। ତେଣୁ ଆଲୋମର୍ଫ ସର୍ବଦା ଗୋଟିଏ ମର୍ଫ ବା ରୂପିମ୍ର ବିଭିନ୍ନ ରୂପ ବା ବୈକଳ୍ପିକ ରୂପ ହୋଇଥାଏ। ଏଇ ଆଲୋମର୍ଫକୁ ଆମର ବ୍ୟାକରଣରେ ଉପରୂପ ବା ସହରୂପ ବୋଲି ମଧ୍ୟ କୁହାଯାଏ। ଆମେ ରୂପିମ୍ର ତିନିଟା ଯାକ ବିଭାଗ ପଢ଼ିଦେଲେ, ମର୍ଫିମ୍, ମର୍ଫ ଆଉ ଆଲୋମର୍ଫ। ବର୍ତ୍ତମାନ ଆମେ ମର୍ଫିମ୍ ବା ରୂପିମ୍ର ପ୍ରକାର ଭେଦ ପଢ଼ିବା। ଏଟା ବଦ୍ଧ ରୂପିମ୍ ଓ ମୁକ୍ତ ରୂପିମ୍ ଭେଦରେ ଏହା ଦୁଇ ଭାଗରେ ବିଭକ୍ତ। ବର୍ତ୍ତମାନ ଆମେ ବଦ୍ଧ ରୂପିମ୍ ଆଲୋଚନା କରିବା। ବଦ୍ଧ ରୂପିମ୍ ହେଲା ଯେଉଁ ଧ୍ୱନି ବା ଧ୍ୱନି ସମୂହ ଏକାକୀ ଅର୍ଥ ପ୍ରକାଶ କରିପାରେନି, ମାତ୍ର ଅନ୍ୟ ସହିତ ସଂଯୁକ୍ତ ହୋଇକରି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଯେତେବେଳେ ପରିପ୍ରକାଶ କରିଥାନ୍ତି, ତାକୁ ଆମେ କହୁଛେ ବଦ୍ଧ ରୂପିମ୍। ବା କହିବାକୁ ଗଲେ ଯେଉଁ ସବୁ ରୂପିମ୍ ଏକାକୀ କୌଣସି ଅର୍ଥ ପ୍ରକାଶ ନ କରି ଅନ୍ୟ ଶବ୍ଦ ବା ଶବ୍ଦାଂଶ ସହିତ ସଂଯୁକ୍ତିର ଆବଶ୍ୟକ କରିଥାନ୍ତି, ସେଗୁଡ଼ିକୁ ବଦ୍ଧ ରୂପିମ୍ ବୋଲି କୁହାଯାଇଥାଏ। ଏଗୁଡ଼ିକ ବହୁଳ ଭାବରେ ଦେଖିବାକୁ ଗଲେ ତା'ର ମୂଳ ରୂପ ଯେଉଁ ରୁଟ୍ ଫର୍ମ ଥାଏ ତା ଉପରେ ନିର୍ଭର କରିଥାନ୍ତି। ଆମେ ଉଦାହରଣ ଦେଖିବା, ଉଛି, ଇଛି, ଠେ, ଇଲି, ଅଣ, ଏଇଗୁଡ଼ାକ ସବୁ ପ୍ରଭୃତି ରୂପିମ୍ ଏକାକୀ ରହିପାରିବେନି। ସେମାନେ ମୂଳ ଶବ୍ଦ ସହିତ ସଂଯୁକ୍ତ ହେଲେ ତାହାର ଅର୍ଥ ପ୍ରକାଶ ପାଇବ। ମୂଳ ଶବ୍ଦ ବିନା ଏମାନଙ୍କର କୌଣସି ଅର୍ଥ ପ୍ରକାଶ ପାଇବ ନାହିଁ। ଯେମିତି ଆମେ ଓଡ଼ିଆ ଭାଷାରେ ଏଇ ଦୃଷ୍ଟିରୁ ବଦ୍ଧ ରୂପିମ୍ ବହୁତ ଭାବରେ କ'ଣ ହୁଏ ନା ପୂର୍ବସର୍ଗ ବା ଉପସର୍ଗ। ଆମେ ପୂର୍ବରୁ ପଢ଼ିଛେ ବ୍ୟାକରଣରେ ଉପସର୍ଗ କ'ଣ, ଉପସର୍ଗ କେତେ ପ୍ରକାର ସବୁ ପଢ଼ିଛେ ହେଲା। ଗୋଟେ ହେଲା ଉପସର୍ଗ, ଆଉ ଗୋଟେ ହେଲା ପ୍ରତ୍ୟୟ। ଉପସର୍ଗକୁ କୁହାଗଲା ପୂର୍ବସର୍ଗ, ପ୍ରତ୍ୟୟକୁ କୁହାଗଲା ପରସର୍ଗ ହେଲା। ତାହେଲେ ପୂର୍ବସର୍ଗ ବା ପରସର୍ଗକୁ ବ୍ୟବହାର କରିକି ଗୋଟେ ଭାଷାରେ କ'ଣ କୁହାଯାଏ, ଆମେ ମାନେ ଗୋଟେ ଶବ୍ଦରୁ ଆହୁରି ଅନ୍ୟ ଅର୍ଥ ବା ଅନ୍ୟ ଶବ୍ଦ ବା ସମାନ ଅର୍ଥ ବାହାରିବ ମୂଳ ଶବ୍ଦ। ଯେମିତିକି ଉପବନ, ଏଠି ଉପଯୁକ୍ତ ବନ, ଅପବାଦ, ଅପଯୁକ୍ତ ବାଦ। ତାହେଲେ ଓଡ଼ିଆରେ ପୂର୍ବସର୍ଗ ଗୁଡ଼ିକ ବଦ୍ଧ ରୂପୀ ଅଟନ୍ତି ଏବଂ ଏଗୁଡ଼ିକ ମୂଳ ରୂପିମର ସହିତ ସଂଯୁକ୍ତ ହୋଇକି ଥାନ୍ତି। ଅନୁବାଦ, ଅନୁଯୁକ୍ତ ବାଦ ହେଲା। ତାପରେ ସେହିପରି ପରସର୍ଗରେ କେଉଁ ଗୁଡ଼ାକ ଲାଗିଲେ ନା ଅଣ, ଇବା, ତ୍ୱ। ଯେମିତି ରାନ୍ଧରେ ରାନ୍ଧଣା, ରାନ୍ଧଯୁକ୍ତ ଅଣା ରାନ୍ଧଣା, ଖା ଯୁକ୍ତ ଇବା ଖାଇବା, ଅମର ଯୁକ୍ତ ତ୍ୱ ଅମରତ୍ୱ। ତାହେଲେ ପୂର୍ବସର୍ଗ ପରସର୍ଗ ଏ ଦୁଇଟା ଯାକ ଲାଗିଲେ କ'ଣ ହୁଏ ନା ବଦ୍ଧ ରୂପୀ ହୋଇଥାଏ। ତାହେଲେ ମୁକ୍ତ ରୂପୀ ନିର୍ଦ୍ଦିଷ୍ଟ ଅର୍ଥ ବହନ କରୁଥିଲା ବେଳେ ବଦ୍ଧ ରୂପୀ ତାର ବିଭିନ୍ନ କ୍ଷେତ୍ରରେ ବହୁ ପ୍ରକାରର ଅର୍ଥ ବହନ କରେ। ଏହି ଦୃଷ୍ଟିରୁ ବଦ୍ଧ ରୂପୀ ଶବ୍ଦରେ ଅର୍ଥରେ ଭିନ୍ନତା ଆଣି ଭାଷାକୁ ସମୃଦ୍ଧ କରିପାରେ। ତାପରେ ଆମେ ଆଲୋଚନା କରୁଛେ ବଦ୍ଧ ରୂପୀ ଭାବେ ଓଡ଼ିଆ କାରକ ଚିହ୍ନ କିପରି ବ୍ୟବହାର କରାଯାଇଥାଏ, ତାକୁ ଦେଖିବା। ଓଡ଼ିଆ ଭାଷାରେ କାରକ ଚିହ୍ନ ଗୁଡ଼ିକୁ ବଦ୍ଧ ରୂପୀ ଭାବରେ ଆମେ ଗ୍ରହଣ କରାଯାଇଥାଏ। ଏ ଓଡ଼ିଆ କାରକ ଚିହ୍ନ ଗୁଡ଼ିକ ଗୋଟେ ଶବ୍ଦରେ ସ୍ୱାଧୀନ ଭାବରେ ଅଲଗା ଭାବରେ ଆସିନଥାନ୍ତି। ଏଗୁଡ଼ିକ ବିଶେଷ୍ୟ ପଦର ଶେଷରେ ସଂଯୁକ୍ତ ହୋଇକରି ଆସିଥାନ୍ତି ଏବଂ ବ୍ୟାକରଣିକ ନିୟମ ଅନୁସାରେ ଗୋଟେ ନୂଆ ଶବ୍ଦ ଗଠନ କରିଥାନ୍ତି। ଯେମିତି ବିଶେଷ୍ୟ ପଦର କର୍ତ୍ତୃକାରକ ଓ ସମ୍ବୋଧନ କାରକକୁ ଛାଡ଼ି ଅନ୍ୟ କାରକରେ ବା ପରୋକ୍ତିରେ ଉକ୍ତ ପଦର ଲିଙ୍ଗ ଓ ବଚନ ଅନୁସାରେ କାରକ ଚିହ୍ନ ସହବନ୍ଧିତ ହୋଇଥାଏ। ଚାର୍ଟଟା ଦେଖନ୍ତୁ, କାରକ ଚିହ୍ନ ପୁରୁଷ ସ୍ତ୍ରୀବାଚକ, ଯେ ପ୍ରତ୍ୟକ୍ଷ ଏକବଚନ ବହୁବଚନ, ସ୍ତ୍ରୀବାଚକ ସେମିତି ଏକବଚନ ବହୁବଚନ ପ୍ରତ୍ୟକ୍ଷରେ, ପରୋକ୍ଷରେ ମଧ୍ୟ ପୁରୁଷ ହେଲା ଏକବଚନ ଆଉ ବହୁବଚନରେ ଠେ ହେଲା ତାର ବହୁବଚନ। ଅନୁରୂପ ଭାବେ ସମାନ ଅର୍ଥକ ଚିହ୍ନ ବା ରୂପ, ଯେମିତିକି ହେ, ହୋ, ଆରେ, ଏଗୁଡ଼ା ସବୁ ସମ୍ବୋଧନରେ ଲାଗିଥାଏ। ତାହେଲେ ଏଗୁଡ଼ାକ ରୂପିମର ପୂର୍ବରୁ ସଂଯୁକ୍ତ ହୋଇଥାନ୍ତି। ଆମେ ହେ କୃଷ୍ଣ, ହେ ଜଗନ୍ନାଥ, ହେ ରାମ, ହେ ବନ୍ଧୁ। ତାହେଲେ ଏଇଠି ହେଟା କ'ଣ ହେଇଛି ନା ପୂର୍ବରୁ ଲାଗିଛି, ବାକ୍ୟର ବା ଶବ୍ଦର ପୂର୍ବରୁ ଲାଗିଛି। ସେମିତି ବାଳକ ବାଳିକା ଶବ୍ଦରେ ଦେଖିବା କାରକ ଚିହ୍ନ କ'ଣ ହେଇଥାଏ ନା ପର ପ୍ରତ୍ୟୟରେ ଲାଗୁଛି। ଯେମିତି ଆମେ ଦେଖିଲେ ଏବେ ବାଳକମାନେ, ବାଳକଟିଏ, ବାଳକକୁ, ଏଇସବୁ। ତାପରେ ଆମର ଆସିଲା ଆମର ମୁକ୍ତ ରୂପିମ୍। ବଦ୍ଧ ରୂପିମ୍ ପରେ ଆସିଲା କ'ଣ ଆମର ନା ମୁକ୍ତ ରୂପିମ୍। ମୁକ୍ତ ରୂପିମ୍ କ'ଣ? ସେ ମୁକ୍ତ କେମିତି ନା ସେ ରୂପିମ୍ ଅନ୍ୟ କୌଣସି ରୂପିମ୍ର ସହାୟତା ବିନା ଭାଷାରେ ଏକାକୀ ଅର୍ଥଯୁକ୍ତ ଏକକ ଭାବରେ ସେ ବ୍ୟବହାର ହୋଇପାରେ। ସେଇଟା ହେଲା ମୁକ୍ତ ରୂପିମ୍। ତାର କାହା ସାହାଯ୍ୟ ଦରକାର ନାହିଁ ବଦ୍ଧ ରୂପିମ୍ ପରି। ତାହେଲେ ସେଗୁଡ଼ିକ ହେଲା ମୁଖ୍ୟତଃ କହିବାକୁ ଗଲେ ମୂଳ ରୂପିମ୍ ବା ରୁଟ୍ ମର୍ଫିମ୍ ବୋଲି ତାକୁ କୁହାଯାଇଥାଏ। ତାହେଲେ ଏଇସବୁ ମୂଳ ଶବ୍ଦ ରୂପ ସ୍ୱାଧୀନ ଭାବରେ ଭାଷାରେ ଅର୍ଥଯୁକ୍ତ ପରିପ୍ରକାଶ ଭାବେ ବ୍ୟବହୃତ ହେଉଥିବାରୁ ଏଗୁଡ଼ିକୁ ମୁକ୍ତ ରୂପିମ୍ କୁହାଯାଏ। ଆମେ ଓଡ଼ିଆ ଭାଷାରେ ଦେଖିବା ଗଛ, ପତ୍ର, ବହି, ପିଲା, ଟେବୁଲ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ନା ମୁକ୍ତ ରୂପିମ୍। କାରଣ ଏମାନେ କ'ଣ, ଏମାନେ ଗୋଟିଏ ଗୋଟିଏ ଶବ୍ଦ। ପତ୍ର କହିଲେ ଆମେ ପତ୍ରଟିକୁ ବୁଝାଉଥାଏ, ତାକୁ ପୂର୍ବ ପଦ ପରପଦ କିଛି ଆବଶ୍ୟକ ଯୋଡ଼ିବା ତାର ଆଉ ନାହିଁ। ବହି, ପିଲା, ଏଇସବୁ। ତାହେଲେ ଏଇସବୁ ଯେଉଁ କ୍ଷୁଦ୍ର ଅର୍ଥଯୁକ୍ତ ଏକକକୁ ପୁନର୍ବାର ଭାଗ ଭାଗ କରି କ୍ଷୁଦ୍ର କ୍ଷୁଦ୍ର ଅଂଶରେ ବିଭକ୍ତ କଲେ ସେଇ କ୍ଷୁଦ୍ର ଅଂଶ ଗୁଡ଼ିକ ଗୋଟିଏ ଗୋଟିଏ ଧ୍ୱନି ସମଷ୍ଟିରେ ପରିଣତ ହୁଅନ୍ତି, କିନ୍ତୁ ସେଗୁଡ଼ିକ କୌଣସି ବିଶେଷ ଅର୍ଥ ପ୍ରକାଶ କରିପାରିବେ ନାହିଁ। ଯେମିତିକି ଆମେ ଗଛ, ତାକୁ ଯଦି ଆମେ ଭାଙ୍ଗିଦେଲେ ଗରେ ହଳନ୍ତ ଅ, ଛରେ ହଳନ୍ତ ଅ, ଏ ସବୁ ଗୁଡ଼ାକର କିଛି ଅର୍ଥ ନାହିଁ, ଗରେ ହଳନ୍ତର କିଛି ଅର୍ଥ ନାହିଁ କି ଅର କିଛି ଅର୍ଥ ନାହିଁ। କିନ୍ତୁ ଗଛ, ଖାଲି ଗଛ କହିଲେ ସେ କ'ଣ ହୁଏ ନା ତାକୁ ଅର୍ଥ ପ୍ରକାଶ ପାଏ। ତାପରେ ଆମର ଆସିଲା ଜଟିଳ ରୂପିମ୍, କମ୍ପ୍ଲେକ୍ସ ମର୍ଫିମ୍ସ। ଜଟିଳ ରୂପିମ୍ରେ କ'ଣ ହୁଏ ନା ଏକାଧିକ, ଏକରୁ ଅଧିକ ମୁକ୍ତ ମର୍ଫିମ୍ ପରସ୍ପର ସହିତ ସଂଯୁକ୍ତ ହେଇକି ଗୋଟେ ନୂଆ ଶବ୍ଦ ଗଠନ କରନ୍ତି, ଏକରୁ ଅଧିକ। ଏବଂ ଏଇ ନୂତନ ଶବ୍ଦ ତା ସହିତ ସଂଯୁକ୍ତ ଶବ୍ଦ ବା ରୂପିମ୍ର ଅର୍ଥଠାରୁ ସେ କ'ଣ କରେ ନା ଭିନ୍ନ ଅର୍ଥ ପ୍ରକାଶ ପାଏ। ଉଦାହରଣଟା ଦେଖିଲେ ଆମେ ଜାଣିଦେବା କିପରି ଜଟିଳ ରୂପିମ୍ କିପରି ସୃଷ୍ଟି ହେଇଛି। ଯେ ବିଶେଷ୍ୟ ଯୁକ୍ତ ବିଶେଷ୍ୟ, ବାଲି ଯୁକ୍ତ କୁଦ, ବାଲିକୁଦ, ବିଶ୍ୱଯୁକ୍ତ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ। ହେଲା, ବିଶେଷ୍ୟ ଯୁକ୍ତ ବିଶେଷ୍ୟ ମିଶିକିରି କେମିତି ହେଲା, ଦୁଇଟା ଯାକ ଅର୍ଥ ପ୍ରକାଶ ପାଉଛି। ବାଲିର ବି ଅର୍ଥ ଅଛି, କୁଦର ବି ଅର୍ଥ ଅଛି, ବିଶ୍ୱର ବି ଅର୍ଥ ଅଛି, ବିଦ୍ୟାଳୟର ବି ଅର୍ଥ ଅଛି। ବିଶେଷଣରେ ପୁଣି ରହିଲା ସଜ ଫୁଲ, ସଜ ଫୁଲ, ପ୍ରଧାନମନ୍ତ୍ରୀ, ଏଗୁଡ଼ା ସବୁ ବିଶେଷଣ ଯୁକ୍ତ ବିଶେଷ୍ୟ ମିଶିଲେ ହେଲା। ପୁଣି ବିଶେଷ୍ୟ ଯୁକ୍ତ ବିଶେଷଣ ମିଶିକି ହେଉଛି ସର୍ବସାଧାରଣ, ସର୍ବଯୁକ୍ତ ସାଧାରଣ, ସର୍ବସାଧାରଣ। ତାହେଲେ ବିଶେଷଣ ଯୁକ୍ତ ବିଶେଷଣ ମିଶିଲେ ଶାନ୍ତ ଶିଷ୍ଟ, ଧୀର ସ୍ଥିର, ଏହି ପ୍ରକାରରେ ହଉ। ତାପରେ ଆମର ବଦ୍ଧ ରୂପିମ୍ ଗଲା, ମୁକ୍ତ ରୂପିମ୍ର ଜଟିଳ ରୂପିମ୍ ପରେ ମିଶ୍ର ରୂପିମ୍ ଆସିଲା। ମିଶ୍ର ରୂପିମ୍ ଯେତେବେଳେ ଉଭୟ ମୁକ୍ତ ରୂପିମ୍ ଆଉ ବଦ୍ଧ ରୂପିମ୍ ଉଭୟ ସମ ବା ଅସମ ଯେଉଁ ଭାବେ ହଉ ପରସ୍ପର ସହିତ ମିଶି ଗୋଟେ ନୂଆ ଶବ୍ଦ ଗଠନ କରନ୍ତି, ତାକୁ ଆମେ ମିଶ୍ର ରୂପିମ୍ କହିବା। ତାହେଲେ ଉଦାହରଣ ଦେଖିବା, କିରାଣୀ ଯୁକ୍ତ ଗିରି ଯୁକ୍ତ ଆ, କିରାଣୀ ଗିରି, କିରାଣୀ ଗିରିଆ। ହେଲା, କିରାଣୀ ଗିରି ଯୁକ୍ତ ଆ କିରାଣୀ ଗିରିଆ, କିରାଣୀ ଯୁକ୍ତ ଗିରି ଯୁକ୍ତ ଆ ମିଶିଲେ ମଧ୍ୟ କିରାଣୀ ଗିରିଆ। ଏଇଠି କ'ଣ ହେଉଛି ନା ଦୁଇଟି ମିଶିଛି। ହେଲା, ଯେମିତି କିରାଣୀଗିରି ହେଉଛି ଗୋଟେ ଜଟିଳ ରୂପିମ୍ ଆଉ ଆ ଏକ ହେଲା ବଦ୍ଧ ରୂପିମ୍। ତାପରେ ଆମର ଆସିଲା ନିଷ୍ପାଦିତ ରୂପିମ୍, ଇନଫ୍ଲେକ୍ସନାଲ ମର୍ଫିମ୍ସ। ଏଇ ନିଷ୍ପାଦକ ରୂପିମ୍ ଯେଉଁ, ଏଇ ରୂପିମ୍ ଶବ୍ଦ ରୂପ ବା ପ୍ରକୃତିରେ ପରିବର୍ତ୍ତନ ଆଣିଥାଏ ଏବଂ ଏଗୁଡ଼ିକ ସାଧାରଣତଃ ପରସର୍ଗ ଭଳିଆ ବ୍ୟବହାର ଏଗୁଡ଼ିକର କରାଯାଇଥାଏ। ଓଡ଼ିଆ ଭାଷାରେ ନିଷ୍ପାଦକ ରୂପିମ୍ ଅନେକ ଅଛି, ଯେମିତିକି ଆମର ବହୁ ବଚନାନ୍ତ ବିଶେଷ୍ୟ ସୂଚକ ରୂପିମ୍, ମାନେ, ଗୁଡ଼ିକ, ଗୁଡ଼ାକ, ଗୁଡ଼େ, ଗୁଡ଼ିଏ, ଯେମିତି ପିଲା ଗୁଡ଼ିଏ, ପିଲାମାନେ, ଏସବୁ କହୁଛି ବହୁ ବଚନାନ୍ତ। ତାପରେ ଅଧିକରଣ କାରକ ବିଶେଷ୍ୟ ସୂଚକ ରୂପିମ୍ ହେଲା ରଙ୍କର, ମାନଙ୍କର, ମାନଙ୍କ, ଏଗୁଡ଼ା ସବୁ ଅଧିକରଣ ଯୋଗେ ହେଲା, ତା ଷଷ୍ଠୀ ବିଭକ୍ତି ଯେଉଁଟା ଆମେ କହୁଛେ। ତାପରେ ଅତୀତ କାଳ ଓ ଅସମାପିକା କ୍ରିୟା ସୂଚକ ରୂପିମ୍ ହେଲା ଗଲା, ହେଲା, ହେଇଗଲା, ଏଗୁଡ଼ା ସବୁ ଅତୀତ କାଳର କଥା ଗଲା। ତାହେଲେ ଓଡ଼ିଆ ରୂପତାତ୍ତ୍ୱିକ ଅଧ୍ୟୟନରେ ତୁଳନାତ୍ମକ ବିଶେଷଣ ରୂପକ ରୂପିମ୍ ହେଉଛି ତର ଓ ତମ ମଧ୍ୟ ବହୁତ କ୍ଷେତ୍ରରେ ବ୍ୟବହୃତ ହେଇଥାନ୍ତି। ଆମେ ଆଜି ଆଲୋଚନା କରିଦେଲେ, ତାପରେ ପରବର୍ତ୍ତୀ ସମୟରେ ଆମେ ତାର ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ।